ରାସୋଇନପୁର ଦେବଶୋଳ ଶୈବପୀଠରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ରାସୋଇନପୁର ବ୍ଲକ ଦେବଶୋଳ ପଞ୍ଚାୟତ ସ୍ଥିତ ବାବା ବୁଦ୍ଧେଶ୍ୱର ମହାଦେବ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ କି, ରାତି ପ୍ରାୟ 3ଟା ସମୟରେ କିଛି ଦୁର୍ବୃତ୍ତମାନେ ଆସି ମନ୍ଦିରର ତାଲା ଭାଙ୍ଗି ଦାନବାକ୍ସରୁ ଟଙ୍କା, ପିତ୍ତଳ ବାଲ୍ଟି, 10-12ଟି ମନ୍ଦିର ଘଣ୍ଟା, ପିତ୍ତଳର କରାତ ଥାଳି, ମୋଟ ସମସ୍ତର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ମନ୍ଦିରର ପୂଜକ ସୂଚନା ଦେଇଛନ୍ତି। ଗ୍ରାମବାସୀ ଏବଂ ମନ୍ଦିର ପ୍ରଶାସନ ରାସୋଇନପୁର ଥାନାରେ ଖବର ଦେବା ପରେ ଘଟଣାସ୍ଥଳରେ ରାସୋଇନପୁର ପୋଲିସ ଏବଂ ବାରିପଦା ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅପରପକ୍ଷରେ ମନ୍ଦିରର ପୂଜକ ଘଟଣାକୁ ନିନ୍ଦା କରିବା ସହ ସିସିଟିଭି କ୍ୟାମେରା ମନ୍ଦିର ପରିସରରେ ଲଗାଇବା ପାଇଁ ଦାବି କରିଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ, ଆସନ୍ତୁ ତାଙ୍କଠାରୁ ଶୁଣିବା।
ଆପଣଙ୍କ ନାମ ପରିଚୟ ଟିକେ କହିବେ?
ମୋ ନାମ ସନ୍ତୋଷ ପାଣିଗ୍ରାହୀ, ବାପା ଚତୁର୍ଭୁଜ ପାଣିଗ୍ରାହୀ ଲେଟ୍, ଦେବଶୋଳ ମନ୍ଦିର ପୂଜକ।
ଆଉ କ'ଣ କହିବେ, ମନ୍ଦିର ଯେଉଁ ଚୋରି ହେଇଛି ସେ ବାବଦରେ?
ମନ୍ଦିର ଚୋରି ହେବାଟା ବହୁତ ଦୁଃଖର ବିଷୟ। ଦୀର୍ଘ 10-12 ବର୍ଷ ଆଗରୁ ହେଇଥିଲା ତ ଏଭଳିଆ ସାଂଘାତିକ ହେଇନଥିଲା। ଏବେ କିନ୍ତୁ ଯେଉଁଭଳିଆ ଚୋରିଟା ହେଲା, ଆମେ ତ ଜାଣିଥିଲୁନି। ରାତି ଏଠି ଯେଉଁ ପୋଲିସ ବାଲା ଜଗୁଛନ୍ତି, ହୋମଗାର୍ଡ଼, ସେମାନେ ଯାଇକି ରାତି 3ଟା ବେଳେ ଆମକୁ ଡାକି ଉଠେଇଲେ ଯେ ମନ୍ଦିର ଚୋରି ହେଇଯାଇଛି। ତାପରେ ଆମେ ଆସିକି ଦେଖିଲୁ। ଦେଖିଲା ପରେ ଥାନାକୁ ରିପୋର୍ଟ ଦିଆଗଲା। ଥାନାବାଲା କହିଲେ, ଆମେ ଯାଇ ଇନକ୍ୱାରି କରି ତାପରେ ତୁମେ ଛୁଆଁଛୁଇଁ କରିବ, କିଛି ନହେଲେ ଜିନିଷ ହାତ ମାରିବନି। ତାପରେ ଆସିକି ଥାନାବାଲା ଆସିଲେ। ଆସିଲା ପରେ ସେ ତ ବାରିପଦାକୁ ଖବର ଦେଇଥିଲେ। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, କୁକୁର ବି ଆସିଥିଲା, ଇନକ୍ୱାରି କଲେ। ଇନକ୍ୱାରି କଲେ, କୌଣସି ସେରକମ ତ ସନ୍ତୋଷଜନକ ରିପୋର୍ଟ କିଛି ମିଳିନାହିଁ। କିନ୍ତୁ ଦାନ ବାକ୍ସଟା ନେଇଯାଇଛନ୍ତି। ଦାନ ବାକ୍ସକୁ ମଙ୍ଗଳା ମନ୍ଦିର ପଛପଟେ ଭାଙ୍ଗିକି ପକାଇଥିଲେ, ସେଥିରୁ ସବୁ ଟଙ୍କା ନେଇଯାଇଛନ୍ତି। ତା ବାଦେ ମନ୍ଦିର ଭିତରେ 10-12ଟା ଖଣ୍ଡେ ଯେଉଁ ଟଙ୍ଗା ଘଣ୍ଟା, ସେ ଘଣ୍ଟା ଗୁଡ଼ା ଚାଲିଯାଇଛି। ବାଲ୍ଟି ଗୋଟେ ଯାଇଛି, ପିତ୍ତଳ ବାଲ୍ଟି ମହାଦେବ ମନ୍ଦିରରୁ। ହନୁମାନ ମନ୍ଦିରରୁ ଯାଇଛି ଆପଣଙ୍କର ଗୋଟେ ବଡ଼ ପିତ୍ତଳ ବାଲ୍ଟି, 2ଟା 3ଟା କରାତ ଥାଳି, ତାପରେ ଗୋଟେ ଦୀପ, ଆଉ ସେଠରୁ ଘଣ୍ଟା ବି ଯାଇଛି, ଟଙ୍ଗା ଘଣ୍ଟା 2-3ଟା ଖଣ୍ଡେ। ଏମିତି ଆନୁମାନିକ ଯାହା ଅନୁମାନ କରାଯାଏ, ପଇସା ବି ତ କହିହେବନି କେତେ ପଇସା ଯାଇଛି, ତ 30-40 ହଜାର ଟଙ୍କା ଭିତରେ ଯାଇଥିବ ବୋଲି ଅନୁମାନ କରାଯାଉଛି, ଯେହେତୁ ଶିବରାତ୍ରି ଆଗରୁ ସେଇଟା ଥିଲା। ଆଉ ଏଇ ଜିନିଷପତ୍ର ଏମିତି ମିଶିକି ପାଖାପାଖି ଧର ଲକ୍ଷେ ଖଣ୍ଡେ ଟଙ୍କା ଏବଭ ଜିନିଷ ଯାଇଛି।
ଆଉ କ'ଣ ଦାବି କରିବେ ଆପଣ?
ଦାବି ଆମର ଆଉ ପ୍ରଶାସନିକ ତାକୁ ଯଦି ଗୁରୁତ୍ୱ ସହକାରେ ଟିକେ ଦାୟିତ୍ୱ ନେଇକି ଇନକ୍ୱାରି କରି ପ୍ରକୃତ ଚୋରକୁ ଯଦି ଧରିପାରତେ, ତାହେଲେ ସେଇଟା ଭାରି ଭଲ ହୁଅନ୍ତା। ତା ସଙ୍ଗେ ସଙ୍ଗେ ଏଠି ଯଦି ସିସିଟିଭିର ଏ କ୍ୟାମେରାର ବ୍ୟବସ୍ଥା କରାଯାଏ, ତାହେଲେ ଆଗାମୀ ଦିନରେ ଆଉ ଏଭଳିଆ ଅସୁବିଧା ହେବ ନାହିଁ ବୋଲି ଆଶା କରାଯାଏ। ତା ସଙ୍ଗେ ସଙ୍ଗେ ଲୋକଙ୍କର ଯେ ଏଇଟା ଗୋଟେ ବିରାଟ ବଡ଼ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପବିତ୍ର ଧର୍ମପୀଠ, ଲୋକଙ୍କର ବିଶ୍ୱାସ, ଭକ୍ତି, ଆସ୍ଥା, ସେଇ ଜିନିଷଟା ଆସ୍ତେ ଆସ୍ତେ ନ ତୁଟିବା, ବଞ୍ଚିତ ରୁହନ୍ତା ସେଇଟା। ତାହେଲେ ଲୋକଙ୍କର ଗୋଟେ ସେ ଭକ୍ତିଭାବଟା ଜାଗ୍ରତ ରୁହନ୍ତା। ଯଦି ଚୋର ନ ଧରା ପଡ଼ୁଛି, ତାହେଲେ ଲୋକଙ୍କର ଭକ୍ତିଭାବଟା ଆସ୍ତେ ଆସ୍ତେ କମିଯିବ ବା ଏଠିକାର ପ୍ରଶାସନିକର ଦୁର୍ବଳତା ବି ପ୍ରକାଶ ପାଇଯିବ।
ଧନ୍ୟବାଦ। ଆପଣଙ୍କ ନାମ ପରିଚୟ ଟିକେ କହିବେ?
ମୋ ନାଁ ସୁଶାନ୍ତ ପାଣିଗ୍ରାହୀ, ଘର ଦେବଶୋଳ।
ମନ୍ଦିର ପୂଜକ।
ମନ୍ଦିର ପୂଜକ।
କ'ଣ କହିବେ, ମନ୍ଦିର କ'ଣ କ'ଣ ସବୁ ଚୋରି ହେଇଛି?
ମନ୍ଦିରର ଆପଣଙ୍କର ଘଣ୍ଟା ଆଉ ଦାନ ବାକ୍ସରୁ ଟଙ୍କା ଆଉ ବାଲ୍ଟି, ଆପଣଙ୍କର ଥାଳି କିଛି ଚୋରି ହେଇଛି। ଆଉ ଏଇଭଳି।
ଆଉ ଚୋରମାନେ ଏଇ ଯେଉଁ ଦାନ ବାକ୍ସ ନେଇକି କେଉଁଠି ପକାଇଥିଲେ?
ଦାନ ବାକ୍ସ ନେଇକି ମଙ୍ଗଳା ମନ୍ଦିର ପଛପଟେ ପକାଇଥିଲେ।
ଆଉ କ'ଣ କହିବେ, ଏଇ ଯେଉଁ ଦେବଶୋଳ ଶୈବପୀଠ ଗୋଟେ ଉତ୍ତର ଓଡ଼ିଶାର ଗୋଟେ ବିଖ୍ୟାତ, ଏହା ଚୋରି ହେଉଛି, ଏ ବାବଦରେ କ'ଣ କହିବେ?
ଆଜ୍ଞା। ୟା ବାବଦରେ ମୋର କହିବା କଥା, ଯଦି ପ୍ରଶାସନ ସିସିଟିଭି ଲଗାନ୍ତା, ତାହେଲେ ତା ଦ୍ୱାରା କିଛି ବେନିଫିଟ୍ ହୁଅନ୍ତା ଆଉ ଚୋରକୁ ବି ଧରା ପଡ଼ିଯାନ୍ତା।
ଆଉ କ'ଣ କହିବେ, ଏଇ ଯେଉଁ ଚୋରିକୁ ଆପଣ ନିନ୍ଦା କରୁଛନ୍ତି କି ନାହିଁ?
ଜରୁର ଆଜ୍ଞା, ନିନ୍ଦା କରୁଛୁ। ଏଭଳିଆ ଚୋର ଯଦି ଧରା ନ ପଡ଼େ, ତାହେଲେ ତ ତାର ଇଏ ଗର୍ବ ବଢ଼ିଯିବ। ଧରା ପଡ଼ିବା ଦରକାର।